ରୋଜଗାର କରେ, ଆଉ କେହି କରନ୍ତିନି ସାର୍। ମୁଣ୍ଡ ବି କେବେ କାମ ଦେଉନି, କ'ଣ ଏବେ କରିବୁ ସାର୍? ଛୋଟ ଭାଇ ସାହାଯ୍ୟ କରିଛନ୍ତି, ଖାଇବା ପାଇଁ ଦେଲେ, ସାହାଯ୍ୟ ବି କିଛି ପଇସା ଆକାରରେ ଦେଇଛନ୍ତି ଆମକୁ। ସେ ବି କହିଛନ୍ତି ବହୁତ ବଢ଼ିଆ ଭାଇ, ହେଲ୍ପ କରିବା ପାଇଁ କହିଛନ୍ତି। ମୋ ଭାଇ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା ଦେହ ଅକ୍ଟୋବର 4 ତାରିଖ। ତା ଘର ବି ହେଉଛି ଢେଙ୍କାନାଳ, କିନ୍ତୁ ବହୁତ ଭଲରେ ଆମେ ଥିଲୁ ସାର୍। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ହଠାତ୍କୁ ଅକ୍ଟୋବର 4 ତାରିଖରେ ଭଉଣୀକି ଛାଡ଼ିବାକୁ ଆଣିଥିଲା ରେଳ ଷ୍ଟେସନ୍, ତାକୁ ଛାଡ଼ି ଦେଇକି ସେ ଗଲା ଏଠିକି ଢେଙ୍କାନାଳ କ୍ୟାମ୍ପକୁ। କ୍ୟାମ୍ପରୁ ଆସିଲା ବେଳେ 2ଟା 3ଟା ବେଳକୁ ଆକ୍ସିଡେଣ୍ଟ ହେଲା। ଆମେ ଯାଇ ଖବର ପାଇଲୁ ସନ୍ଧ୍ୟା 7ଟାରେ। 7ଟାରେ ଖବର ଯେମିତି ପାଇଲୁ, ଭାଇରୁ ଗୋଟେ ଲୋକ ଆଣିଲା, ତାକୁ ହସ୍ପିଟାଲ ନେଇକି ରେଫର କରିଦେଲେ ଏଠିକି ଆମର ଅନୁଗୁଳ, ଅନୁଗୁଳରୁ କଟକ, କଟକରୁ ଭୁବନେଶ୍ୱର, ଚାରିଆଡ଼େ ବୁଲେଇଲୁ, କିନ୍ତୁ କେଉଁଠି ସିଟ୍ ମିଳିଲାନି ସାର୍। ସିଟ୍ ଯେମିତି ମିଳିଲାନି, ତାକୁ ଏଠୁ ଆମେ ଶ୍ରୀ ହସ୍ପିଟାଲ ରାତି 12ଟା ବେଳକୁ ଭର୍ତ୍ତି କଲୁ। ଶ୍ରୀ ହସ୍ପିଟାଲ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାର୍ ଥିଲା, ସେଇଥିପାଇଁ ମୋ ଭାଇ ଦେହ ଭଲ ହେଇଗଲା। ଭଲ ଯେହେତୁ ହେଲା, ତାପରେ ଧୀରେ ଧୀରେ ଆହୁରି ବି ଦରକାର। ଗୋଟେ ମାସରେ ସିନା ସରିଗଲା 5 ଲକ୍ଷ, ପୁଣି ଆହୁରି ଗଭର୍ଣ୍ଣମେଣ୍ଟ ତ କିଛି ବି ସାହାଯ୍ୟ କଲାନି, ଯାହା ଦେଇଥିଲା ଥରେ ସାହାଯ୍ୟ କରିଛି। ଠିକ୍ ହେଇସାରିଲା ପରେ ଆମେ ଅଲ୍ଟପୁର ନେଇଗଲୁ। ଅଲ୍ଟପୁର ନେଇ ସାରିଲା ପରେ ଭାଇ ଏବେ କଥା କହି ଆସୁଥିଲା, ଛିଡ଼ା ହେଉଥିଲା, ସବୁ କରୁଥିଲା। ହଠାତ୍ ଭାଗ୍ୟ ଆମର ଏତେ ଖରାପ ଯେ ଏ ଗୁରୁବାର ଦିନ ରାତିରେ 12:30 ରାତିରେ ମୋ ଭାଇ ଦେହ ସଡ଼ନ୍ ଖରାପ ହେଇଗଲା ସାର୍। ସଡ଼ନ୍ ଯେମିତି ଖରାପ ହେଇଗଲା, ତାକୁ ଏଠୁ ସାଙ୍ଗେ ସାଙ୍ଗେ ଅଳସପୁର ହସ୍ପିଟାଲ ନେଇକି କଟକ ଆଣିଲୁ ଭାରି। କଟକରୁ ଏଠିକି ଆମର ଶ୍ରୀ ହସ୍ପିଟାଲ ଲକ୍ଷ୍ମୀସାଗର ଆଣିଲୁ ଭାରି। ଲକ୍ଷ୍ମୀସାଗରରେ ସନସାଇନ୍ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ହେଉଛି ସାର୍। ଟ୍ରିଟମେଣ୍ଟ ହେଇସାରିଲା ପରେ ଏବେ ପର୍ ଡେ କହୁଛନ୍ତି ସାର୍ ଆମକୁ 40,000 ଦରକାର। ତ ଆମେ କେଉଁଠୁ ଆଣିବୁ? ଅକ୍ସିଜେନ୍ ଭେଣ୍ଟିଲେଟର ମୋ ଭାଇ ରହିଛି ସାର୍। କ'ଣ କରିବୁ, ମୁଣ୍ଡ କାମ ଦେଉନି। ଏତେ ରାଜନେତା ସମସ୍ତଙ୍କ ପାଖକୁ ଯାଇଛୁ, କେହି ବି ଆମକୁ ସାହାଯ୍ୟ କରିନି। ଏମ୍ସ ଯାଇଛି କି ଏଠିକି ଆମର SCB ଯାଇଛି, କ୍ୟାପିଟାଲ ଯାଇଛି, କେଉଁଠି ବି ମିଳିଲାନି ଆମକୁ ସିଟ୍। ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ପାଖକୁ ଯାଇଥିଲି। ମ୍ୟାମ୍ ଫାଷ୍ଟ ଦିନ ଗଲି, ଗୋଟେ କହିଲେ ଆପ୍ଲିକେସନ୍ ଦେଲି ସାର୍। ତାପରେ କହିଲେ ଏଇଟା ଏମ୍ସ ଧରିକି ଯାଅ। ଏମ୍ସ ଧରିକି ଗଲି ଡାଇରେକ୍ଟ ପାଖକୁ, ଡାଇରେକ୍ଟର ପାଖରୁ ଆସିଲି ଦିଲ୍ଲୀପ କୁମାର କ'ଣ ପରିଡ଼ା, ତାଙ୍କ ପାଖକୁ ଗଲି। ସେ କହିଲେ ଏଇଟା କ'ଣ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତୁମେ ଯେତେବେଳେ ଦୌଡ଼ି ଆଇବ ସେତେବେଳେ ତୁମକୁ ମିଳିଯିବ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଯଦି ଆଣିବ ଆଣ, କିଛି ନାହିଁ, ଯଦି ବାଟରେ ତୁମେ ଡେଥ୍ ହେଇଗଲା ତ ଯିବ, ଆଉ ମୋତେ ଦୋଷ ଦେବନି, ଡାଇରେକ୍ଟ କହିଲେ ସବୁ ରାଜନେତା ଟିକେ। ତାପରେ ଗଲି ଆମର ଏଠି ଅନନ୍ତ ନାରାୟଣ ଜେନା ଟିକେ, ସେଠି କହିଲେ ଫୋନ୍ କଲେ, କିନ୍ତୁ ଆମେ ଯଦି ନେଇଯିବୁ ସଡ଼ନ୍ ସାର୍, ଯଦି ବାଟରେ ତ ମରିଯିବ ତ ଆମର ସଂସାର ସବୁ ଭାସିଯିବ। ଗୋଟେ ବୋଲି ପୁଅ ସାର୍, କ'ଣ କରିବୁ? ସିଏ ହିଁ ରୋଜଗାର କରେ, ଆଉ କେହି କରନ୍ତିନି ସାର୍। ମୁଣ୍ଡ ବି କେବେ କାମ ଦେଉନି, କ'ଣ ଏବେ କରିବୁ ସାର୍? ଛୋଟ ଭାଇ ସାହାଯ୍ୟ କରିଛନ୍ତି, ଖାଇବା ପାଇଁ ଦେଲେ, ସାହାଯ୍ୟ ବି କିଛି ପଇସା ଆକାରରେ ଦେଇଛନ୍ତି ଆମକୁ। ସେ ବି କହିଛନ୍ତି ବହୁତ ବଢ଼ିଆ ଭାଇ, ହେଲ୍ପ କରିବା ପାଇଁ କହିଛନ୍ତି। ଏମିତି ଯଦି ସାର୍ ଜଣେ ଜଣେ ଲୋକ ଥିବ, ସେ ଦେବତା ଭଳିଆ ସାର୍। କିନ୍ତୁ ଯେଉଁ ରାଜନେତା ପାଖକୁ ଯାଇଛୁ, କେହି ଆମ କଥା ଶୁଣୁନାହାନ୍ତି।
କାଲି ମୋର ନମିନେସନ୍ ଅଛି, ମୁଁ ସେଥିପାଇଁ ପ୍ରିପେୟାର ହେଉଥିଲି। ହଠାତ୍ ଖବର ମୋତେ ଗୋଟେ ଆସିଲା ଯଦି ଭଉଣୀ ମୋର କୌଣସି ଜାଗାରୁ ଗୋଟେ ଆସିଛନ୍ତି, ତାଙ୍କ ଭାଇକି ହସ୍ପିଟାଲରେ ପଡ଼ିଛନ୍ତି। ତ ସିଏ ଅପରାଜିତା ମ୍ୟାଡ଼ାମ୍ ପାଖକୁ ମଧ୍ୟ ଯାଇଥିଲେ, ଆମର ବିଧାୟକ ପାଖକୁ ମଧ୍ୟ ଯାଇଥିଲେ, ବହୁ ପ୍ରକାର ରାଜନେତା ପାଖକୁ ଯାଇଥିଲେ, ତାଙ୍କୁ କୌଣସି ସହଯୋଗ ମିଳିନାହିଁ। ସେ ବହୁତ ଅସୁବିଧାରେ ସିଏ ଅଛନ୍ତି। ତ ମୁଁ ଏଇଟା ଶୁଣିକି ହଠାତ୍ ଆସି ପହଞ୍ଚିଲି। ତ ବର୍ତ୍ତମାନ ଗୋଟେ କଥା ମୋ ମନରେ ବହୁତ କଷ୍ଟ ଦେଲା ଯେ ଯେଉଁ ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି ତାଙ୍କର ସହଯୋଗ କରିବା ପାଇଁ ରାଜନେତାମାନେ ଏତେ ସ୍ୱାର୍ଥପର ହେଇଗଲେଣି ଯେ ତାଙ୍କ ପାଇଁ ଟିକେ ସମୟ ନାହିଁ ଯେ ଗୋଟେ ନିରୀହ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେ ନିର୍ବାଚନର ଏତେ ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କ ସତ୍ତାରେ ବସିକି କୌଣସି ଲୋକଙ୍କୁ ଆଉ ଲୋକ ଭଳି ସେମାନେ ଭାବୁନାହାନ୍ତି। ମୁଁ ମୋ ତରଫରୁ ଗୋଟେ ମୁଁ ତାଙ୍କୁ କହିବି ସବୁ ରାଜନେତାମାନଙ୍କୁ, ଏମାନେ ବହୁତ ଅସୁବିଧାରେ ଅଛନ୍ତି, ଟିକେ ସେମାନଙ୍କୁ ସହଯୋଗ କରନ୍ତୁ। ଯଦି ସହଯୋଗ ନ କଲେ ଆଗାମୀ ଦିନରେ ମୁଁ ମୋ ତରଫରୁ ଗୋଟେ ପଦକ୍ଷେପ ନେବି, କୌଣସି ରାଜନେତାମାନଙ୍କୁ ମୋ ନିଜ ଏରିଆରେ ମୁଁ ପୂରେଇ ଦେବିନି। ଏଇଟା ନିଶ୍ଚିତ ଭାବରେ ଆଗରୁ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ଇଲେକ୍ସନ୍ ବାଟରେ, ଲୋକଙ୍କ ସେବା ତା ବାଟରେ। ଏମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଆଜ୍ଞା। ବହୁତ କେତେ ଖରା ଆଜ୍ଞା ଦେଖୁଛୁ, ସେମାନେ ଆସି ଗୋଟେ ଦୁଇଟା ଝିଅ ବସିଛନ୍ତି ବାହାରେ। ଅପରାଜିତା ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି କୌଣସି ପ୍ରତିଶ୍ରୁତି ସେମାନେ ରଖିନାହାନ୍ତି। ଏ ଦେଖନ୍ତୁ ଆଜ୍ଞା, ଲିଖିତ ଆକାରରେ ବି ଦେଇଛନ୍ତି। ତାଙ୍କୁ କହିଲେ ଲେଖିକି ଦିଅ। 5T ସଚିବ କ'ଣ କରୁଛନ୍ତି? 5T ସଚିବ ତ ନିଜେ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି, ସେ ଓଡ଼ିଆ ଲୋକଙ୍କୁ ସହଯୋଗ କ'ଣ କରିବେ? 5T ସଚିବ କ'ଣ କରୁଛନ୍ତି? 5T ସଚିବ କେବଳ ବଡ଼ ବଡ଼ ରାଲି କରୁଛନ୍ତି, ବଡ଼ ବଡ଼ ପ୍ରୋଗ୍ରାମ୍ କରୁଛନ୍ତି, ଯାଇକି ଭାଷଣ ଦେଉଛନ୍ତି। ମହିଳା ଯୋଜନା, ଛାତ୍ର ଯୋଜନା, ଶିଶୁ ଯୋଜନା, ଖାଲି ଯୋଜନା ନାମକ ମାତ୍ର, ଆଉ କିଛି କାମ ନାହିଁ ଆଜ୍ଞା। ଆପଣମାନଙ୍କୁ ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ରାଜନେତାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, କେମିତି ଏ ଭଉଣୀ ଦୁଇଟା ତାଙ୍କର ଭାଇଟି ଭଲ ହେଇକି ଯାଉ।